ଜଗନ୍ନାଥ ହେଉଛନ୍ତି ବିଶ୍ୱ ଦେବତା। କାହିଁକି ସେ ବିଶ୍ୱ ଦେବତା? ଏଇ ଚାରି ବର୍ଣ୍ଣ ଭିତରେ ଚାରି ପ୍ରକାର ଲୋକଙ୍କର କଥା ମଧ୍ୟ ରହିଛି। ଗୋଟିଏ ତତ୍ତ୍ୱ, ଏ ତତ୍ତ୍ୱ କଥା ହେଉଛି ଏଇଆ, ସମଗ୍ର ବିଶ୍ୱରେ ଚାରି ବର୍ଣ୍ଣର ଲୋକମାନେ ଦେଖାଯାଆନ୍ତି। ଆପଣ ଆଫ୍ରିକା, ଭାରତବର୍ଷର ଲୋକମାନଙ୍କର ବର୍ଣ୍ଣ କଳା, ଆଫ୍ରିକା ଲୋକମାନେ ବେଶୀ କଳା, ଭାରତୀୟମାନେ କଳା ଏବଂ ଶ୍ୟାମଳ ବର୍ଣ୍ଣ। ତେଣୁ କଳା, ଶ୍ୟାମଳ ଏସବୁ ବର୍ଣ୍ଣର ପ୍ରତୀକ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଆପଣ ଭଗବାନ କୃଷ୍ଣ ଥିଲେ କଳା, ରାମ ଥିଲେ ଶ୍ୟାମଳ ବର୍ଣ୍ଣ। ସେଥିପାଇଁ କ'ଣ କୁହାହେଇଛି? ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗମ ସୀତା ସମାରୋ ପିତବାମ ଭାଗମ ପାଣौ ମହାସା ୟକ ଚାରୁ ଚାପಂ ନମାମି ରାମಂ ରଘୁବଂଶନାଥಂ। ଆଉ ଭଗବାନ ବିଷ୍ଣୁଙ୍କୁ ଯେଉଁ ସ୍ତୁତି କରାହେଇଛି ତାଙ୍କର ଯେଉଁ ଧ୍ୟାନ ମନ୍ତ୍ରରେ, ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭମ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ, ଆକାଶ ଭଳି ରଙ୍ଗ, ମେଘବର୍ଣ୍ଣମ ଶୁଭାଙ୍ଗମ, ମେଘର ବର୍ଣ୍ଣ କ'ଣ? କଳା ବର୍ଣ୍ଣ, ମେଘବର୍ଣ୍ଣମ ଶୁଭାଙ୍ଗମ ଲକ୍ଷ୍ମୀକାନ୍ତଂ କମଳ ନୟନଂ କୋମଳ ନୟନଂ ଯୋଗୀ ଧ୍ୟାନ ଗମ୍ୟମ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ତେଣୁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଆଫ୍ରିକା, ଭାରତ ଇତ୍ୟାଦି ବର୍ଷ ଯେଉଁ ଲୋକ ଦେଶର ଲୋକମାନଙ୍କର କଳା ବର୍ଣ୍ଣର ପ୍ରତୀକ। ତାପରେ ଦେଖନ୍ତୁ ବଳଭଦ୍ରଙ୍କୁ ଦେଖନ୍ତୁ, ସଂଗ୍ରାମେ ଚପଳ ଶଶାଙ୍କ ଧବଳ, କିଏ ଗୋରା ବର୍ଣ୍ଣ, ଶଙ୍ଖ ଭଳି ଧଳା ବର୍ଣ୍ଣ ତାଙ୍କର, ଶଶାଙ୍କ ଧବଳ ଚନ୍ଦ୍ର ଭଳି ବର୍ଣ୍ଣ ତାଙ୍କର। ଆପଣ ଦେଖନ୍ତୁ ୟୁରୋପ ଏବଂ ଆମେରିକା ଇତ୍ୟାଦି ଲୋକମାନଙ୍କର ବର୍ଣ୍ଣ ହେଉଛି ସମ୍ପୂର୍ଣ୍ଣ ଧଳା, ଯେଉଁଟା ବଳଭଦ୍ର ହେଉଛନ୍ତି ତାଙ୍କର ପ୍ରତୀକ। ଲକ୍ଷ୍ମଣ ଥିଲେ ଗୌରବର୍ଣ୍ଣ। ତାପରେ ଆପଣ ଲକ୍ଷ୍ୟ କରନ୍ତୁ ସୁଭଦ୍ରା ପୀତବର୍ଣ୍ଣ, ହଳଦିଆ ବର୍ଣ୍ଣ। ଆପଣଙ୍କର ନେପାଳ, ଚାଇନା, ମଙ୍ଗୋଲିଆ ଏ ଅଞ୍ଚଳର ଲୋକମାନଙ୍କର ବର୍ଣ୍ଣ ହେଉଛି ପୀତବର୍ଣ୍ଣ। ଆଉ ସୁଦର୍ଶନ ହେଉଛନ୍ତି ଲୋହିତ ଭାରତୀୟ ବର୍ଣ୍ଣ, ଲାଲ ବର୍ଣ୍ଣର ଲୋକମାନଙ୍କର ପ୍ରତୀକ। ଆଉ ଗୋଟିଏ କଥା ମଧ୍ୟ ଲକ୍ଷ୍ୟ କରନ୍ତୁ, ଯେତେବେଳେ ବଳଭଦ୍ରଙ୍କର ଉଚ୍ଚତା ଅଧିକା, ଆପଣ ଆଫ୍ରିକା ଭାରତ ଲୋକଙ୍କ ଠାରୁ, ନେପାଳ ଲୋକଙ୍କ ଠାରୁ ୟୁରୋପ ଆମେରିକା ଲୋକମାନଙ୍କର ଉଚ୍ଚତା ଅଧିକା, ବଳଭଦ୍ର ତାଙ୍କର ପ୍ରତୀକ। ଭାରତୀୟମାନେ ତାଙ୍କଠୁ ଉଚ୍ଚତାରେ କମ୍ ଏବଂ ନେପାଳ, ମଙ୍ଗୋଲିଆ, ଜାପାନ ଇତ୍ୟାଦି ଲୋକମାନଙ୍କର ଉଚ୍ଚତା ସବୁଠୁ କମ୍, ଯେଉଁଟା ହେଉଛନ୍ତି ଆମର ମା ସୁଭଦ୍ରାଙ୍କର ବର୍ଣ୍ଣର କଥା। ତେଣୁ ଆମେ ଲକ୍ଷ୍ୟ କରିବା ଏଇ ତିନି ଚାରି ଦେବତାଙ୍କ ଭିତରେ, ଚତୁର୍ଦ୍ଧା ମୂର୍ତ୍ତି ଭିତରେ, ତାଙ୍କ ବିଗ୍ରହ ଭିତରେ ସମଗ୍ର ମାନବ ଜାତିର ତତ୍ତ୍ୱ ବା ପ୍ରତୀକ ରହିଛନ୍ତି। ତେଣୁ ଆମେ ଯେଉଁ ଜଗନ୍ନାଥ ମହାପ୍ରଭୁ କହୁଛେ ଯେ ବିଶ୍ୱ ଦେବତା, ଯେତେବେଳେ ଜଗନ୍ନାଥଙ୍କର ପହଣ୍ଡି ହେଉଥିଲା, ପ୍ରଭୁ ଆସୁଥିଲେ ରଥାରୂଢ଼ ହେବା ପାଇଁ, ପଛରୁ ଯଦି ଦେଖିବେ ସେ କ୍ରସ୍ ଭଳି ଦୃଶ୍ୟମାନ ହୁଅନ୍ତି। ଏ ହେଉଛି ଖ୍ରୀଷ୍ଟ ଧର୍ମର ପ୍ରତୀକ। ଜଗନ୍ନାଥଙ୍କର ଯେଉଁ ନାକୁଆସି ଆଉ ଆଖି ପାଟିକୁ ଲକ୍ଷ୍ୟ କରନ୍ତୁ, ଚନ୍ଦ୍ରକଳା ଭଳି ଦିଶୁଛନ୍ତି, ସଲମାନ ବର୍ଣ୍ଣର ପ୍ରତୀକ। ତାଙ୍କ ଆଖିକୁ ଲକ୍ଷ୍ୟ କରନ୍ତୁ, ଚନ୍ଦ୍ରକଳା ଭଳି। ଏବଂ ଆମର ଗୋଟିଏ ମତ ରହିଛି ଯେ ସେ ବୌଦ୍ଧାବତାର, ନିନ୍ଦସୀ ଯଜ୍ଞ ବିଧେର ହଂସତି ଜାତମ ସଦୟ ହୃଦୟ ଦର୍ଶିତ ପଶୁଘାତମ କେଶବ ଦ୍ରୁତ ବୁଦ୍ଧ ଶରୀର ଜୟ ଜଗଦୀଶ ହରେ। ଆପଣ ଗରୁଡ଼ ଖମ୍ବ ନିକଟରେ ତାର ବାଁ ପଟକୁ ଲକ୍ଷ୍ୟ କରନ୍ତୁ, ଯେଉଁ ଦଶାବତାର ମୂର୍ତ୍ତି ରହିଛି, ନବମ ଅବତାର ସ୍ଥାନରେ ଜଗନ୍ନାଥଙ୍କର ମୂର୍ତ୍ତି ରହିଛି। ତେଣୁ ଜଗନ୍ନାଥ ହେଉଛନ୍ତି ବୁଦ୍ଧ। ତାପରେ ଯଦି ଲକ୍ଷ୍ୟ କରିବେ ଋଷଭନାଥ ଜୈନଙ୍କର ଜିନ ମଙ୍ଗଳ ଇତ୍ୟାଦି କେବଳି ଶବ୍ଦରୁ ଆସିଛି କୈବଲ୍ୟ, ଏମିତି ପ୍ରତ୍ୟେକ ଥର। ତେଣୁ ଋଷଭନାଥଙ୍କର ଜନ୍ମତିଥି ଆଷାଢ଼ ଶୁକ୍ଳ ଦ୍ୱିତୀୟା ଜୈନ ଧର୍ମର ପ୍ରତୀକ। ତେଣୁ ଭାରତବର୍ଷର ଏଇ ଜଗନ୍ନାଥ ସଂସ୍କୃତିରେ ତାଙ୍କର ବିଗ୍ରହରେ ଆମେ ବିଭିନ୍ନ ଧର୍ମର ସମନ୍ୱୟ ଦେଖିବାକୁ ପାଇବା। ଭାରତ ତାଙ୍କୁ ପଞ୍ଚଦେବତା ରୂପରେ ମଧ୍ୟ ଉପାସନା କରାଯାଏ। କାହିଁକି ନା ଯେତେବେଳେ ସେ ରଥାରୂଢ଼ ହେଇକି ଯାଉଛନ୍ତି, ସେ ହେଉଛନ୍ତି ସୂର୍ଯ୍ୟଙ୍କର ପ୍ରତୀକ। ଗଜାନନ ବେଶ ହେଉଛନ୍ତି ଗଣପତିଙ୍କ ରୂପରେ। ଏବଂ ଯେତେବେଳେ ସିଏ ଗଜାନନ ବେଶ କଥା କହିଲି, ନବକଳେବର ବେଳେ ସେ ହେଉଛନ୍ତି ରୁଦ୍ର, ଶୟନ ଯାତ୍ରା ବେଳେ ଦୁର୍ଗା। ଏବଂ ଆଉ ଗୋଟେ କଥା ହେଉଛି, ଯେତେବେଳେ ପ୍ରଭୁ ରତ୍ନ ସିଂହାସନରେ ବସୁଛନ୍ତି, ସେ ହେଉଛନ୍ତି ବିଷ୍ଣୁ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ପଞ୍ଚଦେବಂ ନମସ୍କୃତ୍ୟಂ ଭିନ୍ନା ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତି। ଏଇ ଯେଉଁ କଥାଟି କୁହାଯାଇଛି, ତେଣୁ ପଞ୍ଚଦେବତା ରୂପରେ ମଧ୍ୟ ମହାପ୍ରଭୁ ଉପାସିତ ହେଉଛନ୍ତି। ଭଗବାନ କୃଷ୍ଣଙ୍କୁ ମଧ୍ୟ ତାଙ୍କୁ ଗ୍ରହଣ କରାହେଉଛି। ବିଶ୍ୱାସ ରହିଛି ଯେ କୃଷ୍ଣଙ୍କର ଅପଡ଼ା ପିଣ୍ଡ ନାଭିକମଳ ତାଙ୍କର ଦାରୁ ବ୍ରହ୍ମ ଭିତରେ ରହିଛି ବୋଲି ଯେଉଁ ବିଶ୍ୱାସ ରହିଛି ବ୍ରହ୍ମ ପଦାର୍ଥ। ଆଉ କେତେକ ବିଶ୍ୱାସ କରନ୍ତି ଶାଳଗ୍ରାମ ରହିଛନ୍ତି। ତେଣୁ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସର୍ବଧର୍ମର ସମନ୍ୱୟ, ସବୁ ମତବାଦର ତାଙ୍କ ଭିତରେ ରହିଛି। ସେଥିପାଇଁ କୁହାଯାଏ ଆକାଶାଦ ପତିତମ ତୋୟମ ଯଥା ଗଚ୍ଛତି ସାଗର ସର୍ବଦେବ ନମସ୍କାରମ କେଶବମ ପ୍ରତି ଗଚ୍ଛତି। ଏଇଠି ଭଗବାନ ବଳରାମ ହଳାୟୁଧ ରଥାରୂଢ଼ ହେଇକି ଯେଉଁ ବସିଛନ୍ତି ତାଳଧ୍ୱଜ ରଥରେ, ଆପଣ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କ ଲୀଳା ବିଷୟରେ କହିଲେ ଆମେ କେହି ସାରିପାରିବାନି, କାହିଁକିନା ଆମର ସେ ଶକ୍ତି ନାହିଁ। ପ୍ରଭୁ ଯେତିକି କୃପା କରିବେ ସେତିକି ଆମେ କହିପାରିବା। ପ୍ରଭୁଙ୍କ କୃପା ବିନା କିଛି ବି କହିପାରିବାନି, ତାଙ୍କ ବିଷୟରେ ବର୍ଣ୍ଣନା କରିପାରିବାନି। ତାଙ୍କ କୃପା ପ୍ରାପ୍ତ ହେଲେ ମଣିଷ ଶକ୍ତି ପାଇବ। ତେଣୁ ବଳରାମ ବଳଭଦ୍ର ସମସ୍ତଙ୍କୁ କୃପା କରନ୍ତୁ। ଏହି ଧାରାବାଣୀ ପ୍ରଦାନ କରିବା ପାଇଁ ମୁଁ ବର୍ତ୍ତମାନ ପଣ୍ଡିତ ପ୍ରତାପ ଚନ୍ଦ୍ର ତ୍ରିପାଠୀ ମହୋଦୟଙ୍କୁ ନିବେଦନ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବ୍ୟାଧସ୍ୟାଚରଣं ଧ୍ରୁବସ୍ୟ ଚ ବୟୋ ବିଦ୍ୟା ଗଜେନ୍ଦ୍ରସ୍ୟ କା को ଜାତି ବିଦୁରସ୍ୟ ଯାଦବପତେ ଉଗ୍ରସ୍ୟ କିं ପୌରୁଷं କୁବ୍ଜାୟାः କିମୁ ନାମ ରୂପମଧିକं କିଂ ତତ୍ ସୁଦାମ୍ନୋ ଧନम्। ଭକ୍ତ୍ୟା ତୁଷ୍ୟତି କେବଳं ନ ଚ ଗୁଣୈଃ ଭକ୍ତିପ୍ରିୟୋ ମାଧବ। ସେଇ ମହାପ୍ରଭୁ ମାଧବ, ଯାହାଙ୍କର ପୂର୍ବ ପରିଚୟ ବିଶ୍ୱାବସୁ ପାଖରେ ନୀଳମାଧବ ବୋଲି ସେବା କରୁଥିଲା, ସେ ଚତୁର୍ଦ୍ଧା ମୂରତି ହେଲେ ଦାରୁ ବ୍ରହ୍ମ ଆଉ ଜଗନ୍ନାଥ ବୋଲି ବିଶ୍ୱ ବିଖ୍ୟାତ, ବ୍ରହ୍ମାଣ୍ଡର ପ୍ରତିଟି କୋଣ ଅନୁକୋଣରେ ଯାହାଙ୍କର ପରିଚୟ ରହିଲା, ସେ ମହାପ୍ରଭୁ, ସେ ମାଧବ, ସେ ଜଗନ୍ନାଥ, ସେ ହେଉଛନ୍ତି ଭକ୍ତିପ୍ରିୟ। ହେ ଦର୍ଶକ ବନ୍ଧୁ, ଆପଣମାନେ ଏତିକି ସାରାଂଶରେ ଆମେ ପହଞ୍ଚିବା ଯେ ଭକ୍ତି ରହିବା ନିତାନ୍ତ ଆବଶ୍ୟକ। ଯେପରି ଅନେକ ଯନ୍ତ୍ରାଂଶ ଥୁଆ ହୋଇଛି, ତନ୍ମଧ୍ୟରେ ଯଦି କିଛି ତରଳ ପଦାର୍ଥ ଆମେ ନଦେବା, ତାହା କାର୍ଯ୍ୟକ୍ଷମ ହୋଇପାରିବ ନାହିଁ। ତେଣୁ ମହାପ୍ରଭୁଙ୍କ ପାଖ ଆମେ ଯେତେବେଳେ ନିକଟବର୍ତ୍ତୀ ହେବାର ଆଶା ରଖିବା, ସେ ସମୟରେ ଆମ ଭିତରେ ଭକ୍ତି ତ ରହିବା ଆବଶ୍ୟକ। ସୁନ୍ଦର ଭାବରେ ବ୍ୟାଧର କ'ଣ ଥିଲା? ଭକ୍ତି ଥିଲା। ଆଚରଣ ସେପରି ଆଚରଣର ବ୍ୟବସ୍ଥା ତା ପାଖରେ ନଥିଲା, କିନ୍ତୁ ଭକ୍ତି ଥିଲା। ଗଜେନ୍ଦ୍ର ପାଖରେ, ଗଜ ପାଖରେ କେଉଁ ବିଦ୍ୟା, ଷୋଡ଼ଶ ଅଷ୍ଟାଦଶ ବିଦ୍ୟା କ'ଣ ଥିଲା? କିନ୍ତୁ ଭକ୍ତି ଥିଲା। କୁବୁଜା ପାଖରେ କେଉଁ ସୌନ୍ଦର୍ଯ୍ୟ ଥିଲା, ରୂପ କ'ଣ ଥିଲା? କିନ୍ତୁ ଭକ୍ତି ଥିଲା। ଉଗ୍ରସେନଙ୍କ ପାଖରେ କେଉଁ ବଳ ପରିପୂର୍ଣ୍ଣ ଥିଲା? ଭକ୍ତି କିନ୍ତୁ ପରିପୂର୍ଣ୍ଣ ଥିଲା। ଏହିପରି ଭାବରେ ଯଦି ଆମେ ଦେଖିବା, ଶେଷରେ ପହଞ୍ଚିବା ମହାପ୍ରଭୁଙ୍କ ପାଖରେ। ଅହେତୁକି ଭକ୍ତିର ଆବଶ୍ୟକତା ରହିଛି। ଭକ୍ତ୍ୟା ତୁଷ୍ୟତି କେବଳಂ ନ ଚ ଗୁଣୈଃ ଭକ୍ତି ପ୍ରିୟ ମାଧବ। ସେଇ ମହାପ୍ରଭୁ ଜଗନ୍ନାଥ ସୁନ୍ଦର ଭାବରେ ଦର୍ଶନ ଦେଉଛନ୍ତି ଜଗତକୁ। ଆଉ କ୍ଷିପ୍ର ଗତିରେ ଆସୁନାହାନ୍ତି, ଅତି ନିକଟବର୍ତ୍ତୀ ହୋଇଗଲେଣି। ଗୁଣ୍ଡିଚା ମନ୍ଦିରର ଯାହା ଆମେ ଦର୍ଶନ କରୁଛେ, ଶରଧା ବାଲିର ସେହି ମଧ୍ୟମ ଭାଗରେ ମହାପ୍ରଭୁଙ୍କର ଦିବ୍ୟ ନନ୍ଦିଘୋଷ ରଥ ଦେଖୁଛନ୍ତି, ଯେଉଁ କଳସତ୍ରୟ ଆଉ ଯେଉଁ ତ୍ରୈଲୋକ୍ୟ ମୋହିନୀ ବାନା ସେ ଉଡ଼ୁଛି, ପଞ୍ଚକେତନ ପାଞ୍ଚଟି ବର୍ଣ୍ଣର ସେ ବାନା ଦେଖୁଛନ୍ତି।